ଶଶୁରଙ୍କ ସାମ୍ନାରେ କଲେ ଶତକ, କିନ୍ତୁ କିପରି ଆସନ୍ତୁ ଦେଖିବା। ଆପଣମାନେ ଜାଣିଥିବେ କି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତୃତୀୟ ଟି-20 ମ୍ୟାଚ୍ ଖେଳାଯାଉଅଛି। କିନ୍ତୁ ଏହା ପୂର୍ବରୁ ପ୍ରଥମ ଟି-20 ମ୍ୟାଚରେ ନ୍ୟୁଜିଲାଣ୍ଡ ଦଳ 21 ରନରେ ମ୍ୟାଚ୍ ଜିତିଥିଲା ଏବଂ ଦ୍ୱିତୀୟ ଟି-20 ମ୍ୟାଚ୍ ଭାରତୀୟ ଦଳ ଦୁଇଟି ବଲ ଥିବା ସତ୍ତ୍ୱେ ଜିତି ଯାଇଥିଲା। ସେହି କାରଣରୁ ଭାରତକୁ ଏହି ମ୍ୟାଚ୍ ଜିତିବା ନିହାତି ଦରକାର ଅଟେ। ସେହି କାରଣରୁ ଭାରତୀୟ ଦଳରେ ତୃତୀୟ ଟି-20 ମ୍ୟାଚ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପାଇଁ ସ୍ଥିର କରିଥିଲା। ଯାହାପରେ କି ଭାରତ ପକ୍ଷରୁ ଓପନିଂ କରିବା ପାଇଁ ଆସିଥିଲେ ଇଶାନ କିଶନ ସହିତ ଶୁଭମନ ଗିଲ୍। କିନ୍ତୁ ଇଶାନ କିଶନ ମାତ୍ର 1 ରନ୍ କରିବା ସହିତ ଏଲବିଡବ୍ଲ୍ୟୁ ହୋଇଯାଇଥିଲେ। ଯେଉଁ ସମୟରେ ଭାରତର 7 ରନରେ ଗୋଟିଏ ୱିକେଟ ଯାଇଥିଲା, ସେହି ସମୟରେ ବ୍ୟାଟିଂ କରିବା ପାଇଁ ଆସିଥିଲେ ରାହୁଲ ତ୍ରିପାଠୀ। କିନ୍ତୁ ସେ ଯେଉଁପରି ଭାବରେ ବ୍ୟାଟିଂ କରୁଥିଲେ, ଭାରତର ରନ୍ ରେଟ୍ କେବେ ପଡ଼ିବାକୁ ଦେଲେ ନାହିଁ। ଯାହାପରେ କି ଭାରତ 6 ଓଭରକୁ 70 ରନ୍ କରିଥିଲା। କିନ୍ତୁ ରାହୁଲ ତ୍ରିପାଠୀ 22 ବଲରେ 44 ରନ୍ କରିବା ସହିତ କ୍ୟାଚ୍ ଆଉଟ୍ ହୋଇଯାଇଥିଲେ। କିନ୍ତୁ ଶୁଭମନ ଗିଲ୍ ନିଜର ଖେଳ ଜାରି ରଖିଥିଲେ। ଶୁଭମନ ଗିଲ୍ ତାଙ୍କର 50 ରନ୍ କରିବାକୁ 37 ବଲ୍ ନେଇଥିଲେ, କିନ୍ତୁ ବାକି 20 ବଲରେ ସେ ତାଙ୍କର ଧୁଆନ୍ଧାର ବ୍ୟାଟିଂ କରିବା ସହିତ ଶତକ ହାସଲ କରିଥିଲେ ଏବଂ ଶୁଭମନ ଗିଲ୍ ଶେଷ ଓଭର ପର୍ଯ୍ୟନ୍ତ ରହିବା ସହିତ 63 ବଲରେ 126 ରନ୍ କରିଥିଲେ, ଯେଉଁଥିରେ କି 7ଟି ଛକା ସହିତ 12ଟି ଚୌକା ସାମିଲ କରାଯାଇଅଛି। ଶୁଭମନ ଗିଲ୍ଙ୍କର ଏପରି ପ୍ରଦର୍ଶନ ଦେଖିବା ପାଇଁ ମ୍ୟାଚ୍ ଦେଖିବାକୁ ଆସିଥିଲେ ସଚିନ ତେନ୍ଦୁଲକର। ସେହି କାରଣରୁ ଶଶୁରଙ୍କ ସାମ୍ନାରେ କଲେ ଶୁଭମନ ଗିଲ୍ ଶତକ।